ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ମଜାଦାର ଇଂଲିଶ ଷ୍ଟୋରି ନେଇ ଆସିଛି, ଯାହାଦ୍ୱାରା ଅନେକ ଗୁଡ଼ିଏ ଇଂଲିଶର ୱାର୍ଡ଼କୁ ଆପଣମାନେ ଜାଣିପାରିବେ, ଏଥିରେ ଥିବା ଗ୍ରାମାରକୁ ବି ବୁଝିପାରିବେ। ଇଂଲିଶ ବୁଝିବା, ଶୁଣିବା ଏବଂ କହିବା ଦ୍ୱାରା ଇଂଲିଶ ନଲେଜ ବଢ଼ି ଚାଲିବ। ତେବେ ଆସନ୍ତୁ ଆମେ ଏଇ ଗପଟିକୁ ଷ୍ଟାର୍ଟ କରିବା। ଏ ଗପର ନାଁ ହେଲା The Four Smart Students. Four ଚାରିଜଣ, ସ୍ମାର୍ଟ ଚତୁର ବା ଧୂର୍ତ୍ତ, ଷ୍ଟୁଡେଣ୍ଟସ୍ ଅର୍ଥାତ୍ ଛାତ୍ର ବା ବିଦ୍ୟାର୍ଥୀ। ଚାରିଜଣ ସ୍ମାର୍ଟ ବିଦ୍ୟାର୍ଥୀ ଅର୍ଥାତ୍ ଚତୁର ବିଦ୍ୟାର୍ଥୀ। The Four Smart Students. One night, one ଗୋଟିଏ, ନାଇଟ୍ ରାତି, ଫୋର୍ କଲେଜ ଷ୍ଟୁଡେଣ୍ଟସ୍, ଫୋର୍ ଚାରିଜଣ, କଲେଜ ବିଶ୍ୱବିଦ୍ୟାଳୟ, ଷ୍ଟୁଡେଣ୍ଟସ୍ ଛାତ୍ର, were out partying late night. Were ଥିଲେ, ଆଉଟ୍ ବାହାରେ, ପାର୍ଟିଂ ଅର୍ଥାତ୍ ପାର୍ଟି କରୁଥିଲେ, ଅର୍ଥାତ୍ ମଜାମସ୍ତି ନାଚ ଗୀତ କରୁଥିଲେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ଲେଟ୍ ନାଇଟ୍ ମାନେ ବିଳମ୍ବିତ ରାତି, ବହୁତ ରାତି। One night four college students were out partying late night. ଗୋଟିଏ ରାତିରେ ଚାରିଜଣ କଲେଜ ଷ୍ଟୁଡେଣ୍ଟ ବାହାରେ ଥିଲେ, ବହୁତ ରାତି ପର୍ଯ୍ୟନ୍ତ ପାର୍ଟି କରୁଥିଲେ। And didn't study for the test. And didn't, did ନଟ୍କୁ ସର୍ଟରେ didn't କରାଯାଇଛି। ତେଣୁ ଡିଡିଣ୍ଟ ଅର୍ଥାତ୍ କରିନଥିଲେ। କ'ଣ? ଷ୍ଟଡି, ଷ୍ଟଡି ଅର୍ଥାତ୍ ପାଠ। ଫର୍ the test, for ମାନେ ପାଇଁ, ଟେଷ୍ଟ ଅର୍ଥାତ୍ ପରୀକ୍ଷା। ସେମାନେ ପରୀକ୍ଷା ପାଇଁ ପାଠ ପଢ଼ିନଥିଲେ। Which was scheduled for the next day. Which ଯାହା, ୱାଜ୍ ଥିଲା, ସେଡ୍ୟୁଲ୍, ସେଡ୍ୟୁଲ୍ ଅର୍ଥାତ୍ ନିର୍ଦ୍ଧାରିତ, for the next day, for ମାନେ ପାଇଁ, ନେକ୍ସଟ ଡେ ଅର୍ଥାତ୍ ପରଦିନ। ପରଦିନ ପାଇଁ ଯାହା ନିର୍ଦ୍ଧାରିତ ଥିଲା, ଅର୍ଥାତ୍ ପରୀକ୍ଷା ପୂର୍ବରୁ ନିର୍ଦ୍ଧାରିତ ଥିଲା, ତା ପରଦିନ ପରୀକ୍ଷା ହେବ ବୋଲି ନିର୍ଦ୍ଧାରିତ ଥିଲା, କିନ୍ତୁ ସେମାନେ ସାରା ରାତି ପାର୍ଟି କରୁଥିଲେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ଇନ୍ the morning ସକାଳେ, they thought of a plan. ସକାଳେ ସେମାନେ ଗୋଟେ ଉପାୟ ଚିନ୍ତା କଲେ। ଦେ ସେମାନେ, ଥଟ୍ ଚିନ୍ତା, ଏ ପ୍ଲାନ୍, ଏ ପ୍ଲାନ୍ ଅର୍ଥାତ୍ ଗୋଟିଏ ଯୋଜନା, ପ୍ଲାନ୍ ମାନେ ଯୋଜନା। They thought of a plan. ସେମାନେ ଗୋଟିଏ ଯୋଜନା ବିଷୟରେ ଚିନ୍ତା କଲେ। They made themselves look dirty with grease and dirt. They made, they ଅର୍ଥାତ୍ ସେମାନେ, ମେଡ୍ ତିଆରି କଲେ, ଦେମସେଲ୍ଫ ନିଜକୁ, ଲୁକ୍ ଡର୍ଟି, ଲୁକ୍ ଅର୍ଥାତ୍ ଦେଖିବା, ଡର୍ଟି ଅର୍ଥାତ୍ ଅପରିଷ୍କାର, ଅପରିଷ୍କାର ଦେଖାଗଲା ଭଳି ସେମାନେ ନିଜକୁ ତିଆରି କଲେ। କେଉଁଥିରେ? With grease and dirt. With ସହିତ, ଗ୍ରୀସ୍ ଆଣ୍ଡ ଡର୍ଟ, ଗ୍ରୀସ୍ ଗାଡ଼ିରେ ଯେଉଁ କଳା କଳା ଲଗାଯାଇଥାଏ ତେଲ ଭଳି, ଏବଂ ଆଉ ଗୋଟେ ହେଲା ଡର୍ଟ ଧୂଳି। ଧୂଳି ଆଉ ଗ୍ରୀସ୍ରେ ସେମାନେ ନିଜକୁ ଅପରିଷ୍କାର ଦେଖାଗଲା ଭଳି ବନେଇଦେଲେ। They made themselves look dirty with grease and dirt. Then they went to the dean. Then ତାପରେ, ଦେ ୱେଣ୍ଟ ସେମାନେ ଗଲେ, ଦେ ୱେଣ୍ଟ ମାନେ ସେମାନେ ଗଲେ, to the dean, to the dean ଅର୍ଥାତ୍ ଡିନ୍ଙ୍କ ପାଖକୁ। ଡିନ୍ ଅର୍ଥାତ୍ କଲେଜର ମୁଖ୍ୟ। ଯେମିତି ପ୍ରିନ୍ସିପାଲ କଲେଜର ମୁଖ୍ୟ ହେଇଥାନ୍ତି, ସେଇଭଳି ଡିନ୍ ମଧ୍ୟ କଲେଜର ମୁଖ୍ୟ। ତେଣୁ ସେମାନେ ଡିନ୍ଙ୍କ ପାଖକୁ ଗଲେ। ଆଣ୍ଡ ସେଡ୍ ଏବଂ କହିଲେ, they had gone out to a wedding last night. They had gone ସେମାନେ ଯାଇଥିଲେ, ଦେ ହ୍ୟାଡ୍ ଗନ୍ ସେମାନେ ଯାଇଥିଲେ, out to a wedding, out ମାନେ ବାହାରକୁ, ଟୁ ଏ ୱେଡ଼ିଂ, ୱେଡ଼ିଂ ମାନେ ବିବାହ, ଏକ ବିବାହକୁ, ଟୁ ମାନେ କୁ, ଏ ମାନେ ଏକ, ୱେଡ଼ିଂ ଅର୍ଥାତ୍ ବିବାହ। ଆଉଟ୍ ଟୁ ଏ ୱେଡ଼ିଂ ବାହାରକୁ ଏକ ବିବାହକୁ ସେମାନେ ଯାଇଥିଲେ। They had gone last night ଅର୍ଥାତ୍ ଗତ ରାତି। ଲାଷ୍ଟ ନାଇଟ୍ ମାନେ ଗତ ରାତି ସେମାନେ ଏକ ବିବାହକୁ ଯାଇଥିଲେ। Then they went to the dean and said they had gone out to a wedding last night. Then ତାପରେ ସେମାନେ ଡିନ୍ଙ୍କ ପାଖକୁ ଗଲେ ଏବଂ କହିଲେ they had gone out to a wedding last night. ଗତ ରାତି ସେମାନେ ଏକ ବିବାହକୁ ଯାଇଥିଲେ। And on their way back ଏବଂ ସେମାନଙ୍କ ଫେରିବା ବାଟରେ, ଅନ୍ there we back, ତାଙ୍କର ଫେରିବା ବାଟରେ, ବାଟ ବା ରାସ୍ତା, we ଅର୍ଥାତ୍ ରାସ୍ତା, ବ୍ୟାକ୍ ଅର୍ଥାତ୍ ଫେରିବା, there ମାନେ ତାଙ୍କର, ତାଙ୍କର ଫେରିବା ବାଟରେ, on their way back, the tyre of their car burst. The tyre ଗାଡ଼ିର ଚକ, ଅଫ୍ there car ତାଙ୍କ କାରର ଚକାଟି, ବ୍ରଷ୍ଟ ଅର୍ଥାତ୍ ଫାଟିଗଲା। And they had to push the car all the way back. And they had to push, ସେମାନେ କାରଟିକୁ ଠେଲିଲେ। ପୁସ୍ ମାନେ ଠେଲିବା, ଧକ୍କା ମାରିବା। ଠେଲି ଠେଲି ସେମାନେ କାରଟିକୁ all the way back, all the way back ଅର୍ଥାତ୍ ପୁରା ରାସ୍ତା, ପଛକୁ ରହିଯାଇଥିବା ଯେତେକ ରାସ୍ତା ଥିଲା, ପୁରା ରାସ୍ତା ସେମାନେ ତାକୁ ଅଲ୍ the we back କାରଟିକୁ ଠେଲି ଠେଲି ଆଣିଲେ। So they were in no condition to take the test. So ତେଣୁ, ଦେ ୱେୟାର, ଦେ ଅର୍ଥାତ୍ ସେମାନେ, ୱେୟାର ଥିଲେ, ଇନ୍ ନୋ କଣ୍ଡିସନ୍, କଣ୍ଡିସନ୍ ଅର୍ଥାତ୍ ସ୍ଥିତି ବା ଅବସ୍ଥା, to take the test, test ପରୀକ୍ଷା, ଟେକ୍ ମାନେ ଦେବା। ତେଣୁ ସେମାନେ ପରୀକ୍ଷା ଦେବା ଅବସ୍ଥାରେ ନଥିଲେ। The dean thought for a minute. The dean, dean ଗୋଟିଏ ମିନିଟ୍ ପାଇଁ ଚିନ୍ତା କଲେ। ଏ ମିନିଟ୍ ଗୋଟିଏ ମିନିଟ୍, ଫର୍ ପାଇଁ, ଥଟ୍ ଚିନ୍ତା କଲେ। The dean thought for a minute, dean ଗୋଟିଏ ମିନିଟ୍ ପାଇଁ ଚିନ୍ତା କଲେ, ଆଣ୍ଡ ସେଡ୍ ଏବଂ କହିଲେ, they can have the retest after 3 days. କ'ଣ କହିଲେ? They can have the retest after 3 days. They ସେମାନେ, ଦେଇପାରିବେ, କ୍ୟାନ୍ ମାନେ ପାରିବେ, ସେମାନେ ଦେଇପାରିବେ, ରିଟେଷ୍ଟ, ରିଟେଷ୍ଟ ମାନେ ପୁନର୍ବାର ପରୀକ୍ଷା, ଆଫ୍ଟର 3 ଡେଜ୍, ଆଫ୍ଟର ମାନେ ପରେ, 3 ଡେଜ୍ ମାନେ 3 ଦିନ। ସେମାନେ 3 ଦିନ ପରେ ପୁଣି ଥରେ ପରୀକ୍ଷା ଦେଇପାରିବେ। They thanked him and said they will be ready by the time. They thanked, thanked ଅର୍ଥାତ୍ ସେମାନେ ଧନ୍ୟବାଦ ଦେଲେ, ହିମ୍ ମାନେ ତାଙ୍କୁ, ଅର୍ଥାତ୍ ଡିନ୍କୁ ସେମାନେ ଧନ୍ୟବାଦ ଦେଲେ, ଆଣ୍ଡ ଏବଂ, ସେଡ୍ କହିଲେ, they will be ready ସେମାନେ ପ୍ରସ୍ତୁତ ଥିବେ, ରେଡ଼ି ଅର୍ଥାତ୍ ପ୍ରସ୍ତୁତ, ବାଇ the time ସେହି ସମୟରେ, ସେତେବେଳକୁ ଅର୍ଥାତ୍ 3 ଦିନ ପରେ ସେମାନେ ପ୍ରସ୍ତୁତ ଥିବେ ପରୀକ୍ଷା ଦେବା ପାଇଁ। ଅନ୍ the third day, ତୃତୀୟ ଦିନରେ, they appeared before the dean. They ସେମାନେ ଅର୍ଥାତ୍ ବିଦ୍ୟାର୍ଥୀମାନେ, ଆପିୟର୍ଡ, ଆପିୟର୍ଡ ଅର୍ଥାତ୍ ଦେଖାଦେବା, ବିଫୋର୍ ଆଗରେ, ଦ ଡିନ୍ ଡିନ୍ଙ୍କ ଆଗରେ ସେମାନେ ଦେଖାଦେଲେ। They appeared before the dean, ଡିନ୍ଙ୍କ ଆଗରେ ସେମାନେ ଦେଖାଦେଲେ। The dean said that, dean କହିଲେ ଯେ, as this was a special condition test, as ଯେହେତୁ, this was ଏହା ଥିଲା, a special condition, a special ଏକ ସ୍ୱତନ୍ତ୍ର, ସର୍ତ୍ତ, କଣ୍ଡିସନ୍ ଅର୍ଥାତ୍ ସର୍ତ୍ତ, ଟେଷ୍ଟ ଅର୍ଥାତ୍ ପରୀକ୍ଷା, ଯେହେତୁ ଏହା ପରୀକ୍ଷା ପାଇଁ ଏକ ସ୍ୱତନ୍ତ୍ର ସର୍ତ୍ତ ଥିଲା, all four were required to sit in separate classroom. All four ସମସ୍ତେ ଅର୍ଥାତ୍ ଚାରିଜଣ ଯାକ, ୱେୟାର ରିକ୍ୱାୟାର୍ଡ, ରିକ୍ୱାୟାର୍ଡ ମାନେ ଆବଶ୍ୟକ, ଟୁ ସିଟ୍ ବସିବାକୁ, ସେପାରେଟ୍ କ୍ଲାସରୁମ୍ ସ୍ୱତନ୍ତ୍ର ଶ୍ରେଣୀଗୃହ, ଫର୍ the test ପରୀକ୍ଷା ପାଇଁ। All four were required to sit in separate classroom for the test. ଚାରିଜଣ ଯାକ ସ୍ୱତନ୍ତ୍ର ଶ୍ରେଣୀଗୃହରେ ପରୀକ୍ଷା ପାଇଁ ବସିବାର ଆବଶ୍ୟକ ରହିଛି। They all agreed. ଦେ ଅର୍ଥାତ୍ ସେମାନେ ସମସ୍ତେ, ଅଲ୍ ଅର୍ଥାତ୍ ସମସ୍ତେ, ଏଗ୍ରିଡ୍ ରାଜି ହେଲେ ବା ସହମତି ଦେଲେ। As they had prepared well in the last 3 days. As ଯେହେତୁ, ଦେ ସେମାନେ, ହାଡ୍ ଥିଲେ, ପ୍ରିପାୟାର୍ଡ ପ୍ରସ୍ତୁତ, well in the last 3 days ଗତ 3 ଦିନରେ ଯେହେତୁ ସେମାନେ ପ୍ରସ୍ତୁତ ଥିଲେ, ସେଥିପାଇଁ ସେମାନେ ସହମତି ଦେଲେ। The test consisted of only two questions with the total of 100 points. ପରୀକ୍ଷା କନସିଷ୍ଟେଡ୍ ମାନେ ପରୀକ୍ଷାରେ ସମ୍ମିଳିତ ଥିଲା, ଅଫ୍ ଓନ୍ଲି ଟୁ କ୍ୱେଶ୍ଚିନ୍ସ, କେବଳ ଦୁଇଟି ପ୍ରଶ୍ନ, with the total of 100 point. 100 ଅଙ୍କର ପରୀକ୍ଷାରେ କେବଳ ଦୁଇଟି ପ୍ରଶ୍ନ ସମ୍ମିଳିତ ଥିଲା। କ'ଣ ଥିଲା ପ୍ରଥମ ପ୍ରଶ୍ନ? Your name, ତୁମର ନାମ। ସେଥିପାଇଁ କେବଳ ଗୋଟିଏ point, one point. Which tyre burst? କେଉଁ ଟାୟାର ଫାଟିଗଲା? ସେଥିପାଇଁ 99 ପଏଣ୍ଟ। ତୁମର ନାମ, ସେଥିପାଇଁ one point. Which tyre burst? କେଉଁ ଚକାଟି ଅର୍ଥାତ୍ କେଉଁ ଟାୟାରଟି ଫାଟିଗଲା, ସେଥିପାଇଁ 99 ପଏଣ୍ଟ। ଏମିତି 100 ଅଙ୍କର ଦୁଇଟି ପ୍ରଶ୍ନ ଏବଂ ସେଥିପାଇଁ ଅପସନ୍ସ କ'ଣ ଥିଲା, ଅର୍ଥାତ୍ ବିକଳ୍ପ? ଫ୍ରଣ୍ଟ ଲେଫ୍ଟ, ଗାଡ଼ିର ଆଗ ଚକା ଗୁଡ଼ିକରୁ ବାମ ପଟ, ଫ୍ରଣ୍ଟ ଲେଫ୍ଟ ଆଗ ବାମ। ଫ୍ରଣ୍ଟ ରାଇଟ୍ ଅର୍ଥାତ୍ ଗାଡ଼ିର ଆଗ ଚକାର ଡାହାଣ ପଟ। ବ୍ୟାକ୍ ଲେଫ୍ଟ ଅର୍ଥାତ୍ ଗାଡ଼ିର ପଛ ଚକାର ବାମ ପଟ। ବ୍ୟାକ୍ ରାଇଟ୍ ଗାଡ଼ିର ପଛ ଚକାର ଡାହାଣ ପଟ। ଏହିଭଳି ଚାରୋଟି ବିକଳ୍ପ ଥିଲା। ଯେହେତୁ ସେମାନେ ପରୀକ୍ଷା ପାଇଁ ପ୍ରିପାରେସନ୍ ହୋଇଥିଲେ, ପ୍ରସ୍ତୁତ ହୋଇଥିଲେ, ଏସବୁ କଥା ତାଙ୍କ ମାଇଣ୍ଡରେ ଆସିନଥିଲା। ତେଣୁ ଯଦି ବି ସେମାନେ ଆନ୍ସର୍ ଲେଖିବେ, ଚାରିଜଣ ଯାକ ଅଲଗା ଅଲଗା ଶ୍ରେଣୀଗୃହରେ ବସିଛନ୍ତି, ତେଣୁ ନିଶ୍ଚିତ ସମସ୍ତେ ଭିନ୍ନ ଭିନ୍ନ ଲେଖିବେ, ଅଲଗା ଅଲଗା ଲେଖିବେ। ଏଥିରୁ ସେମାନେ ଧରା ପଡ଼ିଯିବେ ଯେ ସେମାନେ ମିଛ କହୁଥିଲେ। ତେଣୁ ତାଙ୍କ ଚାଲାକି ଧରା ପଡ଼ିଯିବ। ଏଇ କାହାଣୀରୁ ଆମକୁ ଶିକ୍ଷା ମିଳିଲା। Moral of the story: take responsibility or you will learn your lesson. Take ନିଅ, ରେସ୍ପନ୍ସିବିଲିଟି ଦାୟିତ୍ୱ, ତୁମର ଯେଉଁ ଦାୟିତ୍ୱ ଅଛି ତାକୁ ତୁଲାଅ, ଅର୍ଥାତ୍ ସେ ଦାୟିତ୍ୱକୁ ଠିକ୍ ଭାବରେ ପାଳନ କର। Or you will learn your lesson. ଯଦି ଦାୟିତ୍ୱକୁ ଠିକ୍ରେ ନ ନେଇପାରିବା, ତାହେଲେ ଆମକୁ ଲେସନ୍ ଅର୍ଥାତ୍ ଶିକ୍ଷା ଶିଖିବାକୁ ପଡ଼ିବ, ପାଠ ଶିଖିବାକୁ ପଡ଼ିବ। ଅର୍ଥାତ୍ କିଛି ଆମକୁ ଏଇଭଳି ସିଚୁଏସନ୍, ଏଇଭଳି ସମସ୍ୟା କିଛି ଆସିବ ଯେଉଁଥିରୁ ଆମକୁ ଶିକ୍ଷା ମିଳିବ। ତେଣୁ ଦାୟିତ୍ୱକୁ ଠିକ୍ ଭାବରେ ନିଅ। Thank you.